ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର ହୋଇଉଠିଛି କଳାପଥର ଅଞ୍ଚଳ। କଳାପଥର ମୁଖ୍ୟ ବଜାର ଦୁର୍ଗା ମଣ୍ଡପରେ ମହିଷାମର୍ଦ୍ଦିନୀ ମା ଦୁର୍ଗା ପୂଜା ପାଉଥିବା ବେଳେ ଦୁର୍ଗା ବଜାର, କଳାପଥର ମୁଖ୍ୟ ବଜାର, ମସଜିଦ୍ ଛକ, ଜୁବଲି ମାର୍କେଟ, ନୃସିଂହ ବଜାର, ବସଷ୍ଟାଣ୍ଡ, ପରିବା ମାର୍କେଟ, ଗୋଲେଇ ଛକ, ଲକ୍ଷ୍ମୀ ବଜାର, ବୈଦେଶ୍ୱର ରୋଡ ବଜାର, ହନୁମାନ ବଜାର, ବ୍ୟାଙ୍କ ଛକ, ପରିବା ମାର୍କେଟର ପୂଜା ମଣ୍ଡପଗୁଡ଼ିକରେ ମୂର୍ତ୍ତି ପୂଜା ସହିତ ବେଶ୍ ସାଜସଜ୍ଜା ହୋଇଥିଲା।
ବାସ୍ତବିକ କଳାପଥର ଗୋଟିଏ ଅଞ୍ଚଳ ଯେ ତିନିଟା ଜିଲ୍ଲାର ଗୋଟେ କେନ୍ଦ୍ର ଅଞ୍ଚଳ। ଆଉ ବାସ୍ତବିକ ଯାତ୍ରା ବହୁତ ମହାସମାରୋହରେ ହେଉଛି। ଆଉ ସହଜ ତ ଇଏ ସଂସ୍କୃତି ସମ୍ପନ୍ନ ମଣିଷ, ବ୍ୟବସାୟିକ ସ୍ଥାନ, କିନ୍ତୁ ବହୁତ ବଢ଼ିଆ ଜାକଜମକରେ ଇଏ ମଧ୍ୟ ଓଡ଼ିଶାର ଯେଉଁ ବିଭିନ୍ନ ଯାତ୍ରାଠୁ କଳାପଥର କିଛି କମ୍ ନୁହେଁ। ଷଷ୍ଠୀ ଦିନଠୁ ଆରମ୍ଭ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ମହାସମାରୋହରେ ହେଉଛି। ଏଠି ଆମେ ଦୁର୍ଗା ମାଧବ ଠାକୁରାଣୀଙ୍କ ମେଢ଼ ପାଖରେ ଆମେ ଅଛେ। ଆଉ ବାସ୍ତବିକ କଳାପଥରର ବ୍ୟବସାୟିକ କେନ୍ଦ୍ର ବହୁତ ଚଞ୍ଚଳ ହେଇଛି। ଗାଁ ଗଣ୍ଡାର ସବୁ କୁଣିଆ ମୈତ୍ର, ବନ୍ଧୁବାନ୍ଧବ, ଝିଅ ଝିଆଣିଆ ସବୁ ଆସିଛନ୍ତି ଆଉ ଯାତ୍ରା ଅନୁଭବ କଥା କରିବା ପାଇଁ। ଆମେ ମଧ୍ୟ ସାଙ୍ଗରେ ଆସିଛୁ। ବାସ୍ତବିକ ମା ଦୁର୍ଗା ଇଏ ନାରୀ ପ୍ରଗତି ଆଉ ନାରୀ ସଶକ୍ତିକରଣ ତାର ବାର୍ତ୍ତାବହ। ଆଉ ବହୁତ ଆନନ୍ଦମୟ ବାତାବରଣ ଭିତରେ କଳାପଥରରେ ଇଏ ପୂଜା ହେଉଛି। ମା ଦେବୀ ଦଶହରା, ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କର ମନସ୍କାମନା କର୍ଣ୍ଣ ମାନେ ପୂରଣ କରନ୍ତୁ, ସମସ୍ତେ ସୁଖ ଆନନ୍ଦରେ ରୁହନ୍ତୁ, ଏତିକି ମଧ୍ୟ ମୁଁ ମା ଜଗତଜନନୀ ପାଖରେ ପ୍ରାର୍ଥନା କରୁଛି।
ଅତି ଉତ୍ସାହଜନକ। କଳାପଥରବାସୀ ସମସ୍ତେ ଉତ୍ସାହର ସହ ଏ ପର୍ବକୁ ପାଳନ କରୁଛନ୍ତି। ଅସତ୍ୟ ଉପରେ ସତ୍ୟ, ଅହିଂସା ହିଂସା ଉପରେ ଅହିଂସା ଏବଂ ଅଜ୍ଞାନ ଉପରେ ଜ୍ଞାନ, ଅନ୍ଧାର ଉପରେ ଆଲୋକ। ଆଜି ହିଁ ମା ଦୁର୍ଗା ଅବତରଣ କରି ଏ ଜଗତକୁ ଏ ଯେଉଁ ନ୍ୟାୟ ଦିଅନ୍ତି, ଅନ୍ୟାୟ ଉପରେ ନ୍ୟାୟ, ଅସତ୍ୟ ଉପରେ ସତ୍ୟ, ଏକୁ ଲୋକ ଆଜି ସମସ୍ତଙ୍କର ହିଂସା, ଦ୍ୱେଷ, ଅନ୍ୟାୟ, ଅପକର୍ମ ଏଇଠି ଧ୍ୱଂସ ପାଏ। ମା ଦେବୀଙ୍କର ଆଶୀର୍ବାଦ ସମସ୍ତେ ନିଅନ୍ତି। ଆଜି ଏ କଳାପଥର ଅଞ୍ଚଳ ଏକ ବ୍ୟବସାୟିକ ଅଞ୍ଚଳ, ବାଙ୍କିର ଗୋଟେ ପ୍ରମୁଖ ଅଞ୍ଚଳ। ଏ ଅଞ୍ଚଳରେ ସମସ୍ତେ ଯୁଆଡ଼େ ଦେଖିବ ସମସ୍ତେ ଉତ୍ସାହର ସହ ଆଜି ପାଳନ କରୁଛନ୍ତି। ମା ଦୁର୍ଗା ଜଗତ ଜନନୀ ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଇଁ ମୋର କାମନା, ମା ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି ଦିଅନ୍ତୁ। କଳାପଥର ବାଙ୍କିର ଗୋଟେ ସ୍ୱୟଂଚାଳିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳ କାହା ଉପରେ ନିର୍ଭର କରେନି। ଏ ଅତି ଶାନ୍ତି, ସରଳ, ଭଦ୍ରଲୋକ ଏ ଅଞ୍ଚଳରେ ବ୍ୟବସାୟୀ। ତେଣୁ ଏ ସରଳତା ଲାଗି ଏ ଯେଉଁ ପ୍ରଶାସନ ଇଏ ବେଳେବେଳେ ହେଳା କରୁଛନ୍ତି, ଯେଉଁଥିପାଇଁକି ଲୋକମାନେ ଅବହେଳିତ ହେଲେ ବି ଏମାନେ ତାକୁ ସହି ନେଉଛନ୍ତି। ଯଦି ଆମେ ଏହାକୁ ପ୍ରକୃତରେ ଚାହିଁବା, ଏକୁ ଆନ୍ଦୋଳନ କରି ଲୋକଙ୍କର ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଲୋକଙ୍କର ସୁବିଧା ସୁଯୋଗ ସବୁ ଏଠି ହେଇପାରିବ। ସେଟା ପ୍ରଶାସନ ତାର କରିବା ଜରୁରୀ। ଏ ବାବଦରେ ଆମର କୌଣସି, ଆମେ ପ୍ରଶାସନ ପାଖରେ ଦାବି ରଖିବା, ପ୍ରଶାସନ ଏହାର ସମାଧାନ ଦେବ, ତାଙ୍କ ଦାୟିତ୍ୱ।
କଳାପଥର, ଧଳାପଥର, ଖଜୁରୀପଦା ଏ ମୋଟ ଅଞ୍ଚଳକୁ ନେଇକି ଟୋଟାଲ 12ଟା ମେଢ଼ ହେଇଥିଲା 2ଟା ଜିଲ୍ଲାରେ। କଟକ ଜିଲ୍ଲାର 9ଟା ମେଢ଼, ଖୋର୍ଦ୍ଧା ଜିଲ୍ଲାର 3ଟା ମେଢ଼। ଦି ପୋଲିସ ଆଉ ପ୍ରଶାସନ ସବୁ କମିଟିର ସଭ୍ୟମାନେ ବସିକରି ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ସେହି ଅନୁସାରେ ଅଷ୍ଟମୀ, ନବମୀ, ଦଶମୀ ପ୍ରାୟ କାର୍ଯ୍ୟକ୍ରମ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। ଏଇ ପୋଲିସ ଯେତିକି ସହଯୋଗ କରିଛି, କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର NCC ପିଲାମାନେ ମଧ୍ୟ 21 ଜଣ 3 ଦିନ ଧରିକିରି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ଆଉ କମିଟି ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି। ଆଉ ଅଞ୍ଚଳବାସୀ ଯେହେତୁ ପୁରା ମାତ୍ରାରେ ସହଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ବିଶୃଙ୍ଖଳା ନାହିଁ। ମୋତେ ଲାଗୁଛି ଏ ଅଞ୍ଚଳର ଲୋକମାନେ ଉପଭୋଗ କରୁଛନ୍ତି ଆଉ ଏ ସମସ୍ତ କମିଟିର ସଭ୍ୟମାନେ ମଧ୍ୟ ଯଥାସାଧ୍ୟ ସହଯୋଗ କରୁଛନ୍ତି।
ଏ ଯେଉଁ ଦୁର୍ଗା ମାଧବ, ଇଏ ପ୍ରକୃତରେ ଜଗନ୍ନାଥ ରହୁଛନ୍ତି ମାଆଙ୍କ ପାଖରେ। ଜଗନ୍ନାଥ ଯେଉଁ ପୂଜା ପାଉଛନ୍ତି ଓଡ଼ିଶାବାସୀ ଦେଖୁଥିବେ, ଏ ଭାରତ ବର୍ଷରେ ମଧ୍ୟ ପ୍ରଥମ ରହୁଛି ଜଗନ୍ନାଥ ପାଖରେ। ଆଜି ମୁଁ ମୋର ଜୋନ୍, ମୋ 34 ନମ୍ବର ଜୋନ୍କୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଶାରଦୀୟ ଅବସରରେ, କାରଣ ମା ସମସ୍ତଙ୍କ ପାଖରେ କେମିତି କରୁଣାମୟୀ ମା ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ମାଆଙ୍କ ପାଖରେ ଏତିକି କାମନା କରିବି ସର୍ବ ମଙ୍ଗଳ କରନ୍ତୁ।
କଳାପଥରର ଦୁର୍ଗାପୂଜା ବହୁ ପୁରାତନ ହୋଇଥିବା ବେଳେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁ ଏବଂ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଅଜୟ ସ୍ୱାଇଁ, କଟକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରି ଉପଭୋଗ କରିବା ସହ ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ।
କଳାପଥରରୁ ପ୍ରଶାନ୍ତ କରଙ୍କ report, Awaaz media.
Please subscribe Awaaz Media on YouTube and press the bell icon.